ଦୋସ୍ତ, ବର୍ତ୍ତମାନ ଆମେ ଏଇଟା ଆମର ଚାଉଳବାଞ୍ଜିର ଯେନ୍ ଯଜ୍ଞ ମଣ୍ଡପ ଦେଖାମା। ଏଇଟା ଆସିଛନ୍ ଆର୍ଟିଷ୍ଟ ମାନେ, ପଚରାମା। ଆଉ ଏଇଟା ଆମର ଯେନ୍ ଯଜ୍ଞ ମଣ୍ଡପ ନୂଆ କଲରିଂ ଚାଲିଛେ, ସେଥିରେ କିଛି ପଚରାମା ଭାଇମାନଙ୍କୁ ଆସିଛନ୍ ଯେନ୍ ଆର୍ଟିଷ୍ଟ ମାନେ। ଏଇଟା ଆମର ଯେନ୍ ଛୋଟ ଭାଇଟେ ଅଛନ୍, ସିଂହକେ କଲର କରୁଛନ୍। କାଣା ଭାଇ, ତମର ନା କାଣା?
ନା ଦେବାଶିଷ।
ଦେବାଶିଷ। କେତେ ଦିନ ହେଲାନ ଏଇଟା ପେଣ୍ଟିଂ ଚଲେଇଛନ୍?
ଏଟା ହେଲା ନନ୍ଦା 6-7 ଦିନ ହେଇଗଲାନ।
ହଁ, ଇଏ ଆମର ଚାଉଳବାଞ୍ଜିକେ ଆସିକରି ନାଇଁ କେଁ?
ହଁ।
ହଁ।
ଆରୁ ସାରବାର୍କେ ଲାଗ୍ବା।
ଆଉ କେତେ ଦିନ ଯାଏ ଭିତରେ ଏଇଟା ସରିପାରେ?
ଆଉ 5-6 ଦିନ ଲାଗିଯିବା।
ହଁ, ଠିକ୍ ଅଛି। ତାହେଲେ ଫେର ଆଗକେ ଦେଖାମା। ଆଉ ଆର୍ଟିଷ୍ଟ ମାନେ ଅଛନ୍ ଭିତରେ। ଆଉ ଇ ମଣ୍ଡପର ଯେତେ ବି ଅଛେ କଲରିଂ, ସେଟା ଦେଖାମା। ଏଇଟା ତାକର ମେସିନ୍ ଯେନ୍ଥିରେ କି ସ୍ପ୍ରେ କରସନ୍। ଆଉ ଏଇଟା ହଉଛି କଲର ଡବା ମାନେ ଅଛେ, ଦେଖବାକେ ମିଲୁଥିବା ଦୋସ୍ତ। ଆଉ ବହୁତଟେ କଲର ଡବା ମାନେ ବି ରଖିଛନ୍। ଆଉ ଏଇଟା ଗୋଟେ ଭାଇ ଗୋଟେ ପାଣି ବୋତଲ ଧରିଛନ୍। କାଣା ଭାଇ, କେତେ ଦିନ ହେଲା ଏଇଟା କଲରିଂ ଚାଲିଛେ?
7 ଦିନ ହେଲା ଭାଇ।
ହଁ।
ଆଉ ଏଇଟା କଲର୍ ପୁରା କରି ଆସିଛୁ, 7 ଦିନ ହେଇଗଲାନ।
ହଁ।
କାଲି ଗୋଟେ ହେଲା ମୂର୍ତ୍ତି କାମ ମାନେ।
ହଁ।
ଆଉ ଏଇଟା କିଛି ନୁହେଁ ସେ ଭାଇ।
ହଁ।
ଲାଷ୍ଟ ଫାଇନ୍ କଟ୍ ପଡ଼ିଲା ପରେ ଆହୁରି ସୁନ୍ଦର ଲାଗ୍ବା, ଆହୁରି ଭଲ ଲାଗ୍ବା।
ହଁ।
ଦର୍ଶକକେ ବି ଭଲ ଲାଗ୍ବା।
ହଁ।
ଆରୁ ଆମେ ଏଇଟା ତ ପହିଲା ହେଇକରି ପହରି ମଣ୍ଡପ କାମ କରିଛୁଁ।
ହଁ।
ଆରୁ ଆମେ ଚାହୁଁଛୁ ଯେ ଆଉ ଟିକେ ଭଲସେ ବନାସୁଁ।
ମନ୍ଦିର କାମ କରୁଥିଲି।
ହଁ।
ଆରୁ ଆହୁରି ବି ଭିଡ଼ିଓ ଆମରଟା ଯିବା।
ହଁ, ଯେ ପୁରା ବହୁତ ଆମର ଇ ମଣ୍ଡପକେ ଟିକେ ବହୁତ ଚକଚାକ କରିଦଉନ୍ ଭାଇ। ଏନ୍ତା କଲର କରୁନ୍ ଯେ ପୁରା ଦେଖିକରି ଲୋକ ଟିକେ ପାଖେ ଏନ୍ତା କଲରିଂ ଟାନିଥିବା ଭଳିଆ ଲାଗୁଥିବା କଥା। ଏଇଟା ଆଜ୍ଞାଟେ ଅଛନ୍, ପଚରାମା, ଯେନ୍ଟାକି ଆମର ମୁଖ୍ୟ ଆର୍ଟିଷ୍ଟ ଆଜ୍ଞା। ଆଜ୍ଞା, ଆପଣଙ୍କର ନା କେନ୍ ଆଜ୍ଞା?
ମୋ ନାଁ ରାଜେନ୍ଦ୍ର ମଲ୍ଲିକ।
ରାଜେନ୍ଦ୍ର ମଲ୍ଲିକ ଆଜ୍ଞା। କହୁନ୍ ଆଜ୍ଞା କିଛି କିଛି।
ମୁଁ ହେଉଛି ସୋନପୁରର। ମୁଇଁ 3 ବର୍ଷ ହେଲା ଖପରାଖୋଲ ରହୁଛେଁ।
ହଁ। ହଁ।
ବାକି ଆମ ଭାଇମାନଙ୍କୁ ମୋତେ ଗୋଟେ ଖୁସି ଲାଗିଲା ଯେ ତ ପ୍ରହରୀ ମଣ୍ଡପ ଥିଲା, ଯେନ୍ଟାକି ଖପର ଛୁଆଁ ହେଇଥିଲା।
ହଁ।
ତ ମୁଇଁ 2 ବର୍ଷ ଆଗରୁ ଯେ ସେଟା ତ ଭଗ୍ନ ଅବସ୍ଥାରେ ଥିଲା, ବର୍ତ୍ତମାନ ସେଟା ଭଲ୍ କଲେ ଇହାଦେ ପିଲାମାନେ, ଗାଁ ଲୋକ ମିଶିକିରି।
ହଁ। ହଁ।
ଆଉ ମୁଇଁ ବାହାର ଲୋକଟେ ମୋତେ କାମ ଦେଇଛନ୍। ମୁଁ ତ ମୋର୍ ହିସାବରେ ଭାବୁଛେ ଯେ କାମକେ ସବୁନୁ ଭଲ୍ କର୍ମି।
ହଁ। ହଁ।
ମୁଇଁ ଯେତ୍କି କାମ ବି କରିଛେଁ ଆଗରୁ, ମନ୍ଦିର କାମ ମାନେ ବହୁତ କରିଛେଁ, ହେଲେ ବି ସେନ ସବୁନୁ ଭଲ୍ କର୍ମି ବୋଲିକି ଆଶା କରୁଛେଁ।
ହଁ। ହଁ। ହଁ।
ବାକି ରହିଲା ଗାଁ ଲୋକଙ୍କର ସହଯୋଗ ଦରକାର।
ହଁ ଆଜ୍ଞା।
ଯଦି ଗାଁ ଲୋକଙ୍କ ସହଯୋଗ ନହେଲେ ମୁଁ କେନୁ ଭଲ୍ କର୍ମି?
ହଁ।
ଆଉ ଖୁସିର କଥା ଯେ ଗାଁ ଲୋକ ସମସ୍ତେ ମୋତେ ସହଯୋଗ କରୁଛନ୍। ଆମେ ଖାନା ପିନା ବନ୍ଦୋବସ୍ତ ସବୁ କରୁଛନ୍। ଆମେ ରହିକିନା କାମ କରୁଛୁ। ଆଜିକେ 7 ଦିନ ହେଲା, ଦୀର୍ଘ 7 ଦିନ ହେଇଗଲା କାମ କରୁଛୁ।
ହଁ। ହଁ।
ଖୁସି ଲାଗୁଛେ କାମ କରିକି, କାରଣ ଏଥିର୍ ଲାଗି ଯେ ଗାଁ ଲୋକ ସହଯୋଗ ଆରୁ ଯେନ୍ ଅନୁଷ୍ଠାନଟେ କରିଛନ୍।
ହଁ। ଯେ ଯେନ୍ ଆଜ୍ଞା ମାନେ ଯେନ୍ ବି ଆସୁଛନ୍, କଲର୍ କରୁଛନ୍, ଯେ ପଚରୁଛନ୍ ଯେ କାଣା ବୋଲୁଛନ୍ ଆଜ୍ଞା, କେନ୍ତା ଭଲ୍ ଦିଶୁଛେ କି ନି, କାଣା ଏନ୍ତା କାଣା କହୁଛନ୍ କି ନି?
ସମସ୍ତେ ତ କହୁଛନ୍ ନାଇଁ, ଏ ପାଖ ଆଖରେ ଯେତ୍କି ଲୋକ ଆସୁଛନ୍, 8-10ଟା ଗାଁରେ ଯେତେ ଲୋକ ଆସୁଛନ୍ ବି, କିଏ ଡୁର୍କିପଦର ହେଲା, କିଏ ତେଲେନପାଲି ହେଲା, କିଏ ଇଆଡ଼େ ଆପଣଙ୍କର ବନ୍ଧାମୁଣ୍ଡା, ଡମନିମାଲି, ସବୁ ଏରିଆ ଲୋକ ସମସ୍ତେ କହୁଛନ୍ ଭଲ୍ ହଉଛେ।
ହଁ। ହଁ। ହଁ, ହେଇ ଡମନି ମାଲ ଅଛି। ବହୁତ ଭଲ ହେଇଛେ ବୋଲିକିରି କହୁଛନ୍ କି ନି?
ଇ ଗୋଟେ କାମ କରିଛୁଁ ବୋଲିକି ଆର୍ ପାଞ୍ଚଟା କାମ ଆମକୁ ମିଳିଲାନ।
ହଁ। ହଁ।
ତ ଆମେ କିଏ ଜାନେ 4 ମାସ ତକ୍ ଯାଇପାରମୁ କି ନାଇଁ ଯେ ଘରକେ।
ହଁ।
ତ ଠିକ୍ ହେ, ବର୍ତ୍ତମାନ ମୁଇଁ ତ ଖପରାଖୋଲ ରହୁଛେ, ହେଲେ ପଲେଇ ଯିମି।
ହଁ।
ହେଲେ ଖୁସିର କଥା ଯେ ମୋର୍ ଲାଗି ଲକ୍ଷ୍ମୀ ଜାଗା ଏଇଟା ଆମର୍ ଚାଉଳବାଞ୍ଜି ଗାଁ।
ହଁ। ହଁ।
ଆର୍ ଚାଉଳବାଞ୍ଜି ଗାଁ ଲେଖାନ୍ ତାମାନେ ପବ୍ଲିକ୍ ମୁଇଁ କାହିଁ ନାଇଁ ପାଏ।
ହଁ।
ସେଥିର୍ଲାଗି ଚାଉଳବାଞ୍ଜି ଗାଁକେ ଆର୍ ପବ୍ଲିକ୍ ବହୁତ ବହୁତ ଧନ୍ୟବାଦ।
ହଁ, ଆପଣଙ୍କୁ ବି ଧନ୍ୟବାଦ ଆଜ୍ଞା, ଯେହେତୁ ଆପଣ ଏତେ ଯୋଗଦାନ ଦେଇକରି ଆମର ଇଏ ପହରି ମଣ୍ଡପକେ ବହୁତ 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 ବଢ଼ିଆ ସୌନ୍ଦର୍ଯ୍ୟ ସହିତ ପୁରା କଲର୍ କରୁଛନ୍ ଆର୍ ମନ ଧ୍ୟାନ ଦେଇକରି ଏତେ ସୌନ୍ଦର୍ଯ୍ୟ କଲର୍ କରିଛନ୍। ଦେଖବାର୍କେ ମିଲୁଥିବା ଏଇଟା ଗୋଟେ କଇଁଛରେ ଗୋଟେ ବିଷ୍ଣୁ ଭଗବାନ ଅଛନ୍, କେତେ ସୌନ୍ଦର୍ଯ୍ୟରେ କଶ୍ୟପରେ ଏଇଟା କରିଛନ୍ ଯେ କେତେ ସୌନ୍ଦର୍ଯ୍ୟ ଦିଶୁଛେ ବର୍ତ୍ତମାନ ଦେଖୁଥିବେ ଦୋସ୍ତ।
ସେଟା କଶ୍ୟପ। ଅବତାର। ସିଆଡ଼େ ମତ୍ସ୍ୟ ଅବତାର।
କରୁଛନ୍ ସେଟା କେନ୍ ଅବତାର ବୋଇଲେ?
ଏଇଟା ପ୍ରଭୁଙ୍କର ବରାହ ଅବତାର, ତୃତୀୟ ଅବତାର ବରାହ ଅବତାର।
ହଁ, ଆଉ ଏଇ ଯେନ୍ ବାହାରେ କେ ଯେନ୍ ଅଛେ, ସେ ଅବତାର ମାନଙ୍କର ନାଁ ଟିକେ ଟିକେ କହିଦଉନ୍।
ଠିକ୍ ଅଛି ଆଜ୍ଞା, ଦେଖୁନ୍, ପ୍ରଥମରେ ରହୁଛି ଆପଣଙ୍କର ମତ୍ସ୍ୟ ଅବତାର, ତାପରେ କଶ୍ୟପ, ତାରପରେ ହେଉଛି ବରାହ, ତାପରେ ନୃସିଂହ, ତାରପରେ ହେଉଛି ଆମର ବାମନ, ତାପରେ ହେଉଛି ପରଶୁରାମ, ତାପରେ ହେଉଛି ରାମ, ତାପରେ ବଳରାମ, ତାରପରେ ବୁଦ୍ଧ, ତାରପରେ ଯାଇକି ହେଉଛନ୍ ଆମର କଳ୍କୀ।
ହୁଁ। ହଁ। ହୁଁ। ହୁଁ। ହଁ। ହୁଁ। ହଁ। ହଁ। ହଁ, ତାପରେ ଯେନ୍ଟା ମାନେ କଲର୍ ହେଇଛେ ସେଟା ମାନଙ୍କୁ ଟିକେ ଦେଖେଇ ଦଉଛେ ମୁଇଁ। ଆଉ ବର୍ତ୍ତମାନ ଯେନ୍ଟା ନି ହେବାର୍ ସେଟା ଆଜ୍ଞା କରିବେ। ଆଉ ଦେଖୁଥିବେ ଏଇଟା ମତ୍ସ୍ୟ।
ଚାଲ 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 ବାବୁ। ହଁ ବେଟା। ବାବା, ସେକେଣ୍ଡ ଖାଲି ଏ ଗୋଟେ ଷ୍ଟ୍ରୋକ୍ ଶୁଖିଗଲା ନାଇଁ ହୁଏ ତ ଟିକେ ଟିକେ ବେଟା।
ଏ ବର୍ତ୍ତମାନ ଉପରକେ ଟିକେ ଯିମା ଦୋସ୍ତ, ଦେଖମା ଉପରର କଲର। ଉପରକେ ସିଢ଼ିରେ ଚଢୁଛେଁ ଦୋସ୍ତ, ବର୍ତ୍ତମାନ ଦେଖମା। ଏ ବର୍ତ୍ତମାନ ପହଞ୍ଚିଗନା ଉପରକେ, ଦେଖବାକେ ମିଲୁଥିବା ଦୋସ୍ତ। ଦେଖଉଛେଁ, ଦେଖୁନ୍। ଆମର ଚାଉଳବାଞ୍ଜି ମଣ୍ଡପର ମୁଖ୍ୟ ଯେନ୍ଟାକି ଉପର କୁମ୍ଭ ଜାଗା। ଆଉ ଅଧା ରହିଯାଇଛେ, ଯେନ୍ଟାକି ବର୍ତ୍ତମାନ ଅଛେ ଲକ୍ଷ୍ମୀ ନାରାୟଣର ଫଟୋ। ଆମର ଇ ଲକ୍ଷ୍ମୀ ନାରାୟଣ ଯେନ୍ ଅଛନ୍, ପେଣ୍ଟିଂ ରହିଯାଇଛେ, ପରେ ଟିକେ କରବେ ଆର୍ଟିଷ୍ଟ ଆଜ୍ଞା।
ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଚାଉଳବାଞ୍ଜି GSK କେ ନୂଆ ଆସିଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍, ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି, ଆଉ ଭିଡ଼ିଓ କେ ଲାଇକ୍ କରୁନ୍।